ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆସିଲା ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ହିଞ୍ଜିଳି ସହିତ ବିଜେପୁରରୁ ନବୀନ ଲଢ଼ିବେ ନିର୍ବାଚନ। ପ୍ରଫୁଲ୍ଲ ଘଡ଼ାଇଙ୍କ ଉପରୁ ହଟିଲା ବହିଷ୍କାର। ପଞ୍ଚଭୂତରେ ଲୀନ ହେଲେ ମନୋହର ପାରିକର। ଦେଶ ବିଦେଶରେ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, 9 ଲୋକସଭା ଓ 54ଟି ବିଧାନସଭା ପାଇଁ ନାଁ ଘୋଷଣା। ନୂଆ ମୁହଁ ଉପରେ ଭରସା କଲା ଦଳ। ନବୀନଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ହିଞ୍ଜିଳି ସହିତ ବିଜେପୁରରୁ ଲଢ଼ିବେ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲଢ଼ିବା ନେଇ ଘୋଷଣା। ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠାରୁ 25 ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା। ପ୍ରଫୁଲ୍ଲ ଘଡ଼ାଇଙ୍କ ଉପରୁ ହଟିଲା ବହିଷ୍କାର। ନିର୍ବାଚନରେ ମିଳିପାରେ ଗୁରୁ ଦାୟିତ୍ୱ। ଦଳ ବିରୋଧୀ ମନ୍ତବ୍ୟ ପାଇଁ ହୋଇଥିଲେ ବହିଷ୍କୃତ। ପଞ୍ଚଭୂତରେ ଲୀନ ହେଲେ ମନୋହର ପାରିକର। ମିରାମରଠାରେ କରାଗଲା ଅନ୍ତିମ ସଂସ୍କାର। ରାଷ୍ଟ୍ରୀୟ ସମ୍ମାନ ସହ ବିଦାୟ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। କର୍ଣ୍ଣାଟକର ମଲମା ସମୁଦ୍ର ଗାଁରେ ରହୁଥିବା ଜଣେ ଡାକ୍ତର ରୋଗୀଙ୍କଠାରୁ ମାତ୍ର 10 ଟଙ୍କା ନେଇ ଚିକିତ୍ସା କରୁଛନ୍ତି। ଏହି ଡାକ୍ତର ଜଣକ ହେଲେ କଲେଜ ମୁରାସିଲେନ୍। ବେଳେବେଳେ ସେ ରୋଗୀମାନଙ୍କଠାରୁ ଆଦୌ ଟଙ୍କା ନିଅନ୍ତି ନାହିଁ। ଗରିବ ଲୋକମାନଙ୍କୁ କମ୍ ମୂଲ୍ୟରେ ଚିକିତ୍ସା ଦେବା ଉଦ୍ଦେଶ୍ୟରେ ସେ 22 ବର୍ଷ ହେଲାଣି ଏପରି କରିଆସୁଛନ୍ତି। ନିଜେ ଏକ ଗରିବ ପରିବାରରେ ଜନ୍ମ ହୋଇଥିବା ବେଳେ ଟଙ୍କା ଅଭାବରୁ ଲୋକମାନେ କିପରି ନିଜର ଚିକିତ୍ସା କରାଇବାରୁ ବଞ୍ଚିତ ରହୁଛନ୍ତି, ତାହା ଦେଖିଥିଲେ। ଭବିଷ୍ୟତରେ ଗୋଟେ ଭଲ ଡାକ୍ତର ହେବା ପାଇଁ ସେ କ୍ଷୀର ବିକିବା ସହ ସାମୟିକ ଚାକିରି କରି ପଢ଼ିବା ଆରମ୍ଭ କରିଥିଲେ। ଡାକ୍ତରୀ ପାଠପଢ଼ା ସରିବା ପରେ ସହରକୁ ନଯାଇ ସେ ନିଜ ଗାଁରେ ଲୋକମାନଙ୍କୁ କମ୍ ମୂଲ୍ୟରେ ଚିକିତ୍ସା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। 10 ଟଙ୍କା ନେଇ ଚିକିତ୍ସା ଆରମ୍ଭ କରିବା ସହ ସୁସ୍ଥ ରହିବା ପାଇଁ ଲୋକମାନଙ୍କୁ ସାଇକେଲ ଚଳାଇବା ପାଇଁ ପ୍ରୋତ୍ସାହନ କରିଥିଲେ। ଏବେ ତାଙ୍କ କାମକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ବିଜେଡି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ 9 ଲୋକସଭା ଓ 54ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଏହି ତାଲିକାରେ ଅଭିନେତା ତଥା ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ନାହିଁ। ତାଙ୍କ ବଦଳରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ଏହି ଆସନରୁ ପ୍ରାର୍ଥୀ କରାଯାଇଛି। ସେହିପରି ମନ୍ତ୍ରୀ ରମେଶ ମାଝୀଙ୍କୁ ନବରଙ୍ଗପୁର ଲୋକସଭା ଆସନ ପାଇଁ ଟିକେଟ୍ ଦିଆଯାଇଥିବା ବେଳେ କୋରାପୁଟରୁ କୌଶଲ୍ୟା ହିକ୍କାଙ୍କୁ ପ୍ରାର୍ଥୀ କରାଯାଇଛି। କଳାହାଣ୍ଡି ଲୋକସଭା ଆସନରୁ ପୁଷ୍ପେନ୍ଦ୍ର ସିଂଦେଓ ପ୍ରାର୍ଥୀ ହୋଇଥିବା ବେଳେ ବଲାଙ୍ଗୀରରୁ କଳିକେଶ ନାରାୟଣ ସିଂଦେଓ, ବରଗଡ଼ରୁ ପ୍ରସନ୍ନ ଆଚାର୍ଯ୍ୟ, ଆସିକାରୁ ପ୍ରମିଳା ବିଷୋୟୀ ଓ କନ୍ଧମାଳ ଲୋକସଭା ଆସନରୁ ଅଚ୍ୟୁତ ସାମନ୍ତ ପ୍ରାର୍ଥୀ ହୋଇଛନ୍ତି। ସୁନ୍ଦରଗଡ଼ ଲୋକସଭା ଆସନରୁ ସୁନିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରାଯାଇଛି। 54ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 2019 ନିର୍ବାଚନରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଛନ୍ତି। ଆସନ୍ତା ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 18 ତାରିଖରେ ହେବାକୁ ଥିବା ନିର୍ବାଚନରେ ବରଗଡ଼ ସଂସଦୀୟ କ୍ଷେତ୍ର ବିଜେପୁର ଏବଂ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ ବୋଲି ନବୀନ ଘୋଷଣା କରିଛନ୍ତି। ତେବେ ଗତକାଲି ପଶ୍ଚିମ ଓଡ଼ିଶାରୁ ନବୀନ ଲଢ଼ିବା ନେଇ ପଶ୍ଚିମ ଓଡ଼ିଶା ନେତା, ଚାଷୀ ଓ ଛାତ୍ରଛାତ୍ରୀମାନେ ଅନୁରୋଧ କରିଥିଲେ। ଏହା ଉପରେ ଗୁରୁତ୍ୱ ଦେଇ ବିଚାର କରୁଛନ୍ତି ବୋଲି କହିଥିଲେ ନବୀନ। ବାଜି ସାରିଛି ନିର୍ବାଚନୀ ବିଗୁଲ, ଘୋଷଣା ହୋଇସାରିଛି ତାରିଖ। ଦେଶରେ ସମସ୍ତ ଲୋକସଭା ଏବଂ କିଛି ରାଜ୍ୟର ବିଧାନସଭା ଆସନ ପାଇଁ 7ଟି ପର୍ଯ୍ୟାୟରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟ ମତଦାନ ଆସନ୍ତା 11 ତାରିଖରେ ଅନୁଷ୍ଠିତ ହେବ। ତେବେ ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ଏହି ବିଜ୍ଞପ୍ତି ଜାରି କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ଶେଷ ଦିନ ରହିଛି ମାର୍ଚ୍ଚ 25 ତାରିଖ। ଏହି ଦିନ ମଧ୍ୟରେ ବିଭିନ୍ନ ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ। ବିଜେଡିରୁ ଇସ୍ତଫା ଦେଲେ ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ। ଦଳର ପ୍ରାଥମିକ ସଦସ୍ୟ ପଦରୁ ତ୍ରିନାଥ ଗମାଙ୍ଗ ଇସ୍ତଫା ଦେଇଛନ୍ତି। ଇସ୍ତଫା କାରଣ ଦର୍ଶାଇ ତ୍ରିନାଥ କହିଛନ୍ତି ଯେ ଦଳରେ ମୋତେ ଅଣଦେଖା କରାଗଲା। ଗତ 16 ତାରିଖରେ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଅନ୍ୟ ଆଶାୟୀ ପ୍ରାର୍ଥୀଙ୍କୁ ନେଇ ମିଶ୍ରଣ ପର୍ବ କରାଗଲା, କିନ୍ତୁ ତାଙ୍କୁ ଭୁବନେଶ୍ୱରରେ ଥିବାବେଳେ ଖବର ଦିଆଗଲା ନାହିଁ ବୋଲି ସେ କହିଛନ୍ତି। ସେଥିପାଇଁ ସେ ମର୍ମାହତ, ତେଣୁ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଲେ ବୋଲି କହିଛନ୍ତି। ଏପରିକି 2009ରେ ତାଙ୍କୁ ସଚ୍ଚୋଟ ଲୋକ ଭାବେ ଦଳ ସାମିଲ କରିଥିଲା। ଏହାପରେ 2014 ଗୁଣୁପୁର ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। କିନ୍ତୁ ଏବେ ଦଳ ଅଣଦେଖା କରିଥିବାରୁ ଏଭଳି ନିଷ୍ପତ୍ତି ନେଲେ ବୋଲି ସେ କହିଛନ୍ତି। ତେବେ ନିର୍ବାଚନ ଲଢ଼ିବା ଏବଂ ଅନ୍ୟ ଦଳକୁ ଯିବା ନେଇ କହିଛନ୍ତି ଯେ ଏଯାବତ୍ ସ୍ଥିର କରିନାହାନ୍ତି। ଆସନ୍ତାକାଲି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କହିଛନ୍ତି ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ। ଆରମ୍ଭ ହୋଇଛି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା। ପାରମ୍ପରିକ ରୀତିନୀତି ଅନୁଯାୟୀ ଆନ୍ଧ୍ରପ୍ରଦେଶର ପୋଲେରୁ ତଡ଼କାରେଉ ସ୍ନାନକୁଣ୍ଡଠାରେ ଏକତ୍ରିତ ସ୍ନାନଯାତ୍ରା ସାରି ମାଲକାନଗିରି ଆସି ପହଞ୍ଚିଛନ୍ତି ପ୍ରଭୁ କାନାମରାଜୁ ବାଲାରାଜୁ ପୋତୁରାଜୁ ଓ ମୁତିଆଲୁ ଆମ୍ମା। ଜିଲ୍ଲା ସଦର ମହକୁମାରେ 3 ଦିନ ଧରି ପାଳିତ ହେବାକୁ ଥିବା ଏହି ବଡ଼ଯାତ୍ରାରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ବଡ଼ ଠାକୁରଙ୍କ ଦର୍ଶନ ସହ ଆଶିଷ ଲାଭ କରିଛନ୍ତି।
ଆରମ୍ଭ ହୋଇଛି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ତଥା ତିନି ରାଜ୍ୟର ଆଦିବାସୀଙ୍କର ଗଣପର୍ବ ବଡ଼ଯାତ୍ରା। ଗତ ଏକ ମାସ ଧରି ବଡ଼ଯାତ୍ରାର ରୀତିନୀତି ଆରମ୍ଭ ହୋଇଥିବା ବେଳେ ବିଗତ ସୋମବାର ଆନ୍ଧ୍ରପ୍ରଦେଶ ପୋଲେରୁଠାରୁ ଆରମ୍ଭ ହୋଇଛି ବଡ଼ଯାତ୍ରା। ଆଦିବାସୀଙ୍କ ଆରାଧ୍ୟ ଦେବାଦେବୀଙ୍କୁ କଅଁଳ ବାଉଁଶ ମୟୂରପୁଚ୍ଛ ସାହାଯ୍ୟରେ ପ୍ରତିଷ୍ଠା କରାଯାଏ। ତାପରେ ସୁସଜ୍ଜିତ ବିମାନରେ ବିରାଜମାନ କରାଯାଇ ସ୍ନାନ ଯାତ୍ରାରେ ବାହାରନ୍ତି ତିନୋଟି ଠାକୁର। ଲୋକକଥା ଅନୁଯାୟୀ ଠାକୁରଙ୍କୁ ବୁଡ଼ ପଡ଼ିବା ପରେ ଏହି ତଡ଼କାରେଉ କୁଣ୍ଡରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତିନି ଠାକୁର କନାମ ରାଜୁ, ବାଲାରାଜୁ, ପୋତରାଜୁ ଏବଂ ମା ମୁତିଆଲୁଙ୍କୁ ତଡ଼କାରେଉ ସ୍ନାନ ପରେ ଡଙ୍ଗାରେ ସମସ୍ତ ଦେବାଦେବୀଙ୍କୁ ମନ୍ୟମକୋଣ୍ଡା ଗ୍ରାମକୁ ଅଣାଯାଇ ଆଜି ମାଲକାନଗିରିଠାରେ ପହଞ୍ଚିଛି ଏହି ବିମାନ। ବଡ଼ ଠାକୁରଙ୍କ ପାଖେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ବହୁ ଭକ୍ତ ଏହି ଯାତ୍ରାରେ ଯୋଗ ଦେଇଥାନ୍ତି।
ଆଜି ସକାଳେ ସକାଳ 6 ଘଣ୍ଟିକା ସମୟରେ ମାଲକାନଗିରିରେ ପହଞ୍ଚିଲେ। ଆଉ ଏଇ ଯାତ୍ରାଟା ମାଲକାନଗିରିରେ ପ୍ରାୟ 4 ଦିନ ଧରି ଚାଲିଥାଏ। ଆଉ ଆଜି ଅପରାହ୍ନ 7 ଘଣ୍ଟିକାରେ ଭଗବାନ ଠାକୁର ଏଇଠି ମାଣ୍ଡିଆପଡ଼ାରେ ଥିବେ। ସେଇଠି ରାତିରେ ରହିକି ପୁଣି ରବିବାର ଦିନ ପୁଣି ରାତିରେ ସିଂହଦ୍ୱାରକୁ ଯିବେ।
ପ୍ରତି 2 ବର୍ଷକୁ ଥରେ ମାଘ ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମାକୁ ଶେଷ ହୋଇଥାଏ ଏହି ବଡ଼ଯାତ୍ରା। କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ରାମଚନ୍ଦ୍ର ତଡ଼କାସୁରକୁ ବଧ କରି ଏହି କୁଣ୍ଡରେ ବୁଡ଼ ପକାଇଥିଲେ ଓ ତାପରେ ଏହି କୁଣ୍ଡ ତଡ଼କାକୁଣ୍ଡ ନାମରେ ନାମିତ ହୋଇଛି। ସେହିପରି ଦ୍ୱାପର ଯୁଗରେ କୃଷ୍ଣ ଭୀମ ଓ ଅର୍ଜୁନ ଜଡ଼ାସୁନ୍ଦ ଅସୁରକୁ ହତ୍ୟା କରିବା ପରେ ଏହି କୁଣ୍ଡରେ ବୁଡ଼ ପକାଇଥିଲେ ଓ ପାପମୁକ୍ତ ହୋଇଥିଲେ। ଏହି ପାରମ୍ପରିକ କଥାବସ୍ତୁକୁ ଆଧାର କରି କାହିଁ କେଉଁ କାଳରୁ ପ୍ରତି 2 ବର୍ଷକୁ ଥରେ ପାଳିତ ହୋଇଆସୁଛି ଏହି ପାରମ୍ପରିକ ଗଣପର୍ବ ବଡ଼ଯାତ୍ରା। ପ୍ରାୟ 100 କିଲୋମିଟର ପାଦଚଳା ରାସ୍ତା ସାରା ପୂଜା ପାଆନ୍ତି ଏହି ତିନି ଠାକୁର ଓ ମା। ଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟସେବା, ସୁରକ୍ଷା, ଭକ୍ତଙ୍କ ପାଇଁ ପାନୀୟ ଜଳ ଓ ଖାଦ୍ୟ ପ୍ରଭୃତିର ଆୟୋଜନ କରିଛି।
ହଜାର ହଜାର ଲୋକର ଭିଡ଼ ଜମିଛି, ଯାହାଦ୍ୱାରା ପାଣିର ସମସ୍ୟା ଦେଖାଗଲା। ସେଥିପାଇଁ ଆମେ କମିଟି ତରଫରୁ ଆଜି ସକାଳେ ଆସିକରି ପାଣି ଆଣିକିରି ପାଣି ବ୍ୟବସ୍ଥା କଲୁ, ଯେମିତି ଲୋକ ସୁବିଧାରେ ପାଣି ଫାଣି ପିଇକିରି ଘରକୁ ଯିବେ।
3 ଦିନ ଧରି ମାଲକାନଗିରିର ସଦର ମହକୁମାରେ ପୂଜା ପାଇବା ପରେ ଏହି ଯାତ୍ରାର ଶେଷ ହୋଇଥାଏ। ଆଉ ପୁଣି ଭକ୍ତ 2 ବର୍ଷ ଧରି ଅପେକ୍ଷା କରି ରୁହନ୍ତି ଏହି ବଡ଼ ଯାତ୍ରା ପାଇଁ। ମାଲକାନଗିରିରୁ ଏମ୍ ଅମରେଶଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନ୍ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ପଞ୍ଚଭୂତରେ ଲୀନ ହୋଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର। ତାଙ୍କର ଅନ୍ତିମ ସଂସ୍କାର ଆଜି ସନ୍ଧ୍ୟାରେ ମିରାମରଠାରେ କରାଯାଇଛି। ରାଷ୍ଟ୍ରୀୟ ସମ୍ମାନ ସହ ତାଙ୍କୁ ବିଦାୟ ଦିଆଯାଇଛି। ଏହି ସମୟରେ ବହୁ ନେତା, ମନ୍ତ୍ରୀ ଏବଂ ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ। ପାରିକରଙ୍କୁ ଅନ୍ତିମ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଗୋଆର ଚାରିଥର ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ପାରିକର 2018 ଫେବୃଆରୀଠାରୁ ଅଗ୍ନାଶୟ କର୍କଟଜନିତ ରୋଗରେ ପୀଡ଼ିତ ଥିଲେ। ଗତ ଏକ ବର୍ଷ ରୋଗ ଯୋଗୁଁ ବିଜେପିର ବରିଷ୍ଠ ନେତାଙ୍କ ସ୍ୱାସ୍ଥ୍ୟ ଅଧିକ ବିଗିଡ଼ିବାରେ ଲାଗିଥିଲା। ଶନିବାର ବିଳମ୍ବିତ ରାତିଠାରୁ ଜୀବନରକ୍ଷକ ପ୍ରଣାଳୀରେ ଥିଲେ ମନୋହର। ମୁଖ୍ୟମନ୍ତ୍ରୀ ରବିବାର ସନ୍ଧ୍ୟା 6ଟା 40ରେ 63 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବୋଲି ରାଜ୍ୟ ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପ୍ରଫୁଲ୍ଲ ଘଡ଼ାଇଙ୍କ ଉପରୁ ବିଜେଡି ହଟାଇଲା ବହିଷ୍କାର କଟକଣା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଫୁଲ୍ଲଙ୍କ ଉପରୁ ବହିଷ୍କାର ଆଦେଶକୁ ପ୍ରତ୍ୟାହାର କରିନେଇଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରଫୁଲ୍ଲଙ୍କୁ 2014 ସେପ୍ଟେମ୍ବରରେ ଦଳରୁ ବହିଷ୍କାର କରିଥିଲେ ବିଜେଡି ସୁପ୍ରିମୋ। ଗଣମାଧ୍ୟମରେ ଦଳ ବିରୋଧୀ ମନ୍ତବ୍ୟ ପାଇଁ ବିଜେଡିରୁ ବହିଷ୍କାର ହୋଇଥିଲେ ପ୍ରଫୁଲ୍ଲ। ଏପରିକି ତାଙ୍କୁ ଗତ ନିର୍ବାଚନରେ ଟିକେଟ୍ ମଧ୍ୟ ଦେଇନଥିଲା ଦଳ। ତାଙ୍କ ବଦଳରେ ପୁଅ ପ୍ରୀତିରାମ ଗଡ଼ାଇଙ୍କୁ ଦଳ ସୁକିନ୍ଦାରୁ ପ୍ରାର୍ଥୀ କରିଥିଲା। ଦଳରୁ ବହିଷ୍କାର ହେବା ପରେ ମଧ୍ୟ ପ୍ରଫୁଲ୍ଲ ବିଜେଡି ପ୍ରତି ଲଗାତାର ଆନୁଗତ୍ୟ ଦେଖାଇ ଆସିଛନ୍ତି। ଅନ୍ୟ ଦଳକୁ ନ ଯାଇ ବିଜେଡି ପାଇଁ କାମ କରି ଆସୁଥିଲେ ପ୍ରଫୁଲ୍ଲ। ଆଉ ଯେତେବେଳେ ଆଗାମୀ ନିର୍ବାଚନ ଜିତିବା ପାଇଁ ବିଜେଡି ରଣନୀତି କରୁଛି, ସେତେବେଳେ ପ୍ରଫୁଲ୍ଲଙ୍କ ଭଳି ଅନୁଭବୀ ନେତାଙ୍କର ଆବଶ୍ୟକତା ଅନୁଭବ କରିଛି ଦଳ। ଆଉ ତାଙ୍କୁ ପୁଣି ଥରେ ଦଳକୁ ଫେରାଇ ଆଣିଛନ୍ତି ବିଜେଡି ସୁପ୍ରିମୋ। ତେବେ ନିର୍ବାଚନରେ ପ୍ରଫୁଲ୍ଲ ପ୍ରାର୍ଥୀ ହେବେ ନା କ୍ରାଇସିସ୍ ମ୍ୟାନେଜର ଭୂମିକାରେ ନଜର ଆସିବେ, ତାହା ଉପରେ ନଜର ରହିବ।
କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ଟାର୍ଗେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରିୟଙ୍କା ଉତ୍ତରପ୍ରଦେଶ ଗସ୍ତରେ ଚୌକିଦାର ପ୍ରସଙ୍ଗ ନେଇ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଉତ୍ତରପ୍ରଦେଶ ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତାଙ୍କୁ ନୂଆ ରାଜନୀତି ଆରମ୍ଭ କରିବା ପାଇଁ ପଠାଇଛନ୍ତି। ପ୍ରିୟଙ୍କା ଆହୁରି ମଧ୍ୟ କହିଛନ୍ତି, କୃଷକଙ୍କର ନୁହେଁ, ଧନୀ ଲୋକଙ୍କ ଚୌକିଦାର ଥାନ୍ତି। ଆଜି ଦେଶର କୃଷକଙ୍କୁ ଖାଦ୍ୟଶସ୍ୟର ଉଚିତ ଦାମ ମିଳୁନାହିଁ। ସୂଚନା ଅନୁସାରେ ଶନିବାରଠାରୁ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପିର ଅନେକ ନେତା ଟ୍ୱିଟରରେ ନିଜ ନାଁ ପୂର୍ବରୁ ଚୌକିଦାର ଯୋଡ଼ିଛନ୍ତି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଆଜିଠାରୁ ଉତ୍ତରପ୍ରଦେଶ ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ପ୍ରୟାଗରାଜ ଗଙ୍ଗାକୂଳରେ ପୂଜାର୍ଚ୍ଚନା କରି ପ୍ରିୟଙ୍କା ଆରମ୍ଭ କରିଛନ୍ତି ମିଶନ ୟୁପି କାର୍ଯ୍ୟକ୍ରମ। ହନୁମାନ ମନ୍ଦିରରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ କରିଥିଲେ ଗଙ୍ଗା ଯାତ୍ରା। ପ୍ରୟାଗରାଜରୁ ମୋଦିଙ୍କ ଲୋକସଭା ନିର୍ବାଚନୀ କ୍ଷେତ୍ର ବାରାଣାସୀ ପର୍ଯ୍ୟନ୍ତ ନୌକା ବିହାର କରିବେ ପ୍ରିୟଙ୍କା। ଏହି ଯାତ୍ରା ପାଖାପାଖି 140 କିଲୋମିଟର ହେବ। 3 ଦିନ ଧରି ଏହି ଯାତ୍ରା କରିବେ। ଏଥିପାଇଁ 4 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି ପ୍ରିୟଙ୍କା। ଲୋକସଭା ନିର୍ବାଚନ ନେଇ ରାଜନୈତିକ ଦଳମାନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଛି। ୟୁପିରେ ମହାମେଣ୍ଟ ଦ୍ୱାରା କଂଗ୍ରେସ ବିରୋଧରେ ଦୁଇଟି ଆସନରୁ ପ୍ରାର୍ଥୀ ନ ଓହ୍ଲାଇବା ପାଇଁ ନିଆଯାଇଥିବା ନିଷ୍ପତ୍ତି ଉତ୍ତରରେ କଂଗ୍ରେସ ରାଜ୍ୟର 7ଟି ଆସନରେ ପ୍ରାର୍ଥୀ ନ ଓହ୍ଲାଇବା ପାଇଁ ଘୋଷଣା କରିଥିଲା। ତେବେ ବିଏସ୍ପି ସୁପ୍ରିମୋ ମାୟାବତୀ ଏବେ କଂଗ୍ରେସକୁ ଜୋରଦାର ଝଟକା ଦେଇଛନ୍ତି। ବିଏସ୍ପି ଅଧ୍ୟକ୍ଷ ଟ୍ୱିଟ୍ କରି କହିଛନ୍ତି ଯେ ଆମ ଦଳ ବିଜେପି ବିରୋଧରେ ଏକା ଲଢ଼ିବା ପାଇଁ ସକ୍ଷମ। କଂଗ୍ରେସ ଜୋର ଜବରଦସ୍ତ ୟୁପିରେ ମହାମେଣ୍ଟ କରିବା ପାଇଁ 7ଟି ଆସନ ଛାଡ଼ିବାର ଭ୍ରମ ସୃଷ୍ଟି କରୁଛି। ୟୁପି ସହିତ ସମ୍ପୂର୍ଣ୍ଣ ପ୍ରଦେଶରେ କଂଗ୍ରେସ ସହ କୌଣସି ସମ୍ପର୍କ ନାହିଁ। ତେଣୁ ତାଙ୍କର ଦଳର ଲୋକମାନେ ଏହି ଭ୍ରମ ଭିତରେ ନ ଫସିବା ପାଇଁ ମାୟାବତୀ ସ୍ପଷ୍ଟ କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, 9 ଲୋକସଭା ଓ 54ଟି ବିଧାନସଭା ପାଇଁ ନାଁ ଘୋଷଣା। ନୂଆ ମୁହଁ ଉପରେ ଭରସା କଲା ଦଳ। ନବୀନଙ୍କ ଫୋକସରେ ପଶ୍ଚିମ ଓଡ଼ିଶା, ହିଞ୍ଜିଳି ସହିତ ବିଜେପୁରରୁ ଲଢ଼ିବେ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲଢ଼ିବା ନେଇ ଘୋଷଣା। ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠାରୁ 25 ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା। ପ୍ରଫୁଲ୍ଲ ଘଡ଼ାଇଙ୍କ ଉପରୁ ହଟିଲା ବହିଷ୍କାର। ନିର୍ବାଚନରେ ମିଳିପାରେ ଗୁରୁ ଦାୟିତ୍ୱ। ଦଳ ବିରୋଧୀ ମନ୍ତବ୍ୟ ପାଇଁ ହୋଇଥିଲେ ବହିଷ୍କୃତ। ପଞ୍ଚଭୂତରେ ଲୀନ ହେଲେ ମନୋହର ପାରିକର। ମିରାମରଠାରେ କରାଗଲା ଅନ୍ତିମ ସଂସ୍କାର। ରାଷ୍ଟ୍ରୀୟ ସମ୍ମାନ ସହ ବିଦାୟ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।